ଖୁସି ଲାଗିଲା ମୋତେ। ମୁଁ ଯେ ତୁଳସୀ 5 ବର୍ଷ ମୁଁ କଣ୍ଟିନ୍ୟୁ କରିଛି। ନାଣ୍ଡୁ ବାବୁ ଯେ ତୁଳସୀ ମାଲିକ, ବହୁତ ହି ଭଲ, ମୋତେ ବହୁତ ହି ଭଲରେ ରଖିଥିଲେ। ମୁଁ ଛାଡ଼ିଲି ବାସ୍, ସେମିତି କିଛି ରିଜନ୍ ନାହିଁ, ବଟ୍ ଛାଡ଼ିକି ପୁଣି ଏଠିକି ଆସିଲି। ସେମିତି କିଛି ରିଜନ୍, ପର୍ସନାଲ୍ ରିଜନ୍ ସେମିତି କିଛି ନାହିଁ। କିନ୍ତୁ ବହୁତ ହି ଭଲରେ ଥିଲି ସେଠି। ଆମର ଗୋଟେ ବହୁତ ବଣ୍ଡିଙ୍ଗ ହେଇଯାଇଥିଲା, ବହୁତ ଭଲ ଫ୍ୟାମିଲି ଟାଇପ୍ରେ ମୁଁ ସେଠି ରହୁଥିଲି।
ଭାବନା ନାମ, ଭାବନା ଯାତ୍ରାର ଦର୍ଶକ ମାନଙ୍କର ଭାବନା, ଆଉ ଦର୍ଶକ ମାନଙ୍କର ଭାବନାକୁ ନେଇ ଭାବନା। ଭାବନା, ମୁଁ ଆମ ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। କେମିତି ଅଛ?
ନମସ୍କାର ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର, ଆପଣମାନଙ୍କୁ ମଧ୍ୟ ନମସ୍କାର, ଚ୍ୟାନେଲକୁ ନମସ୍କାର। ମୁଁ ବହୁତ ଭଲ ଅଛି।
ଆମେ ତ କଥା ହବା, ତା ପୂର୍ବରୁ ଆରମ୍ଭ କରିବା ଭାବନାଙ୍କର ଗୋଟେ ମନଲାଖି ଡାଇଲଗ।
ଏ ଭାଇ, ପିଲାଦିନ କଥା ଟିକେ ମନେ ପକେଇଲୁ। ଛୋଟବେଳେ ମୁଁ କଣ୍ଟେଇ କୋଳି ପାଇଁ ଜିଦ୍ କଲେ ତୁ କଣ୍ଟା ଛଟା ନ ମାନି ଲହୁ ଲୁହାଣ ହେଇ ମୋ ପାଇଁ କୋଳି ତୋଳି ଆଣୁଥିଲୁ। ସବୁଯାକ ଭଲ ଜିନିଷ ମତେ ଖାଇବାକୁ ଦଉ, ଆଉ ବଳିଲେ ତୁ ଖାଉ। ସ୍ନେହ ଦେଇଛୁ, ଶ୍ରଦ୍ଧା ଦେଇଛୁ, ଆକଟ କରିଛୁ, ଶାସନ କରିଛୁ, ସବୁ କରିଛୁ, ସବୁ ଦେଇଛୁ, ହେଲେ ମୁଁ ତୋତେ କିଛି ଦିନ ଲୋ ଭାଇ। ଆଜି ସାମାନ୍ୟ ନିଜକୁ ହାତ ଦିଟା ଦଉଛି, ତୋର ହଉଛୁ। Thank you.
Bhabana cinema, ଦୂରଦର୍ଶନର ଧାରାବାହିକର ଜଣେ ଅଭିନେତ୍ରୀ, ଆଉ ଯାତ୍ରା ଦର୍ଶକ ହିସାବରେ ସେ ଯାତ୍ରା ଦେଖିଥିଲେ, ତାପରେ ତାଙ୍କର ଇଚ୍ଛା ହେଇଥିଲା ଯାତ୍ରାକୁ ଆସିବା ପାଇଁ। ଏଇଟା କେତେ ଦୂର ସତ?
ଏଇଟା ପୁରାପୁରି ସତ କଥା, 100ରୁ 1000% ସତ। ଆଜ୍ ଆ ସେଲିବ୍ରିଟି ମୁଁ ଏଣ୍ଟ୍ରି କଲି, କିନ୍ତୁ ଏଠି ମୁଁ ବହୁତ କମ୍ଫର୍ଟେବଲ୍, ବହୁତ ସବୁ ଆର୍ଟିଷ୍ଟ ମାନେ ବି ସବୁ ବହୁତ କମ୍ଫର୍ଟେବଲ୍। ବହୁତ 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 ଭଲ ଲାଗୁଛି ଯାତ୍ରାରେ ଡାଇରେକ୍ଟ ପରଫର୍ମ କରିବା ପାଇଁ, because audience ମାନଙ୍କ ଡାଇରେକ୍ଟ କମେଣ୍ଟସ୍ ଆସିଯାଉଛି। ଆମେ ସିରିଏଲ୍ ଫିଲ୍ମରେ ଆମେ ଜାଣିପାରୁନା। ତାପରେ ସେ ଏଠି ବେଶୀ ଟଫ୍ କ'ଣ ଯେ ଗୋଟାଏ ଟେକ୍ରେ ଆମେ ଏଠୁ ଯାଉଛୁ, ମାନେ ଡାଇଲଗ୍ ପୁରା ଷ୍ଟୋରିଟା ଗୋଟାଏ ଟେକ୍ରେ ଯାଉଛୁ। କାହିଁକିନା ସିରିଏଲ୍ ଫିଲ୍ମରେ ବାରମ୍ବାର ରିଟେକ୍ ରିଟେକ୍ ହୁଏ, କିନ୍ତୁ ଏଠି ରିଟେକ୍ ନାହିଁ, ଗୋଟାଏ ଟେକ୍ରେ ଯାଉଛୁ। ଭୁଲ ଭାଲ ହେଲେ ବି ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, ବହୁତ କଷ୍ଟ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଭାବନାଙ୍କର ପ୍ରଥମ ଅଭିନୀତ ଯାତ୍ରା ଅନୁଷ୍ଠାନ।
ତୁଳସୀରେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲି, ଫାର୍ଷ୍ଟ ଷ୍ଟାର୍ଟ କଲି ତୁଳସୀରେ। ବହୁତ ଖୁସି ଲାଗିଲା ମୋତେ। ମୁଁ ଯେ ତୁଳସୀ 5 ବର୍ଷ ମୁଁ କଣ୍ଟିନ୍ୟୁ କରିଛି। ନାଣ୍ଡୁ ବାବୁ ଯେ ତୁଳସୀ ମାଲିକ, ବହୁତ ହି ଭଲ, ମୋତେ ବହୁତ ହି ଭଲରେ ରଖିଥିଲେ। ମୁଁ ଛାଡ଼ିଲି ବାସ୍, ସେମିତି କିଛି ରିଜନ୍ ନାହିଁ, ବଟ୍ ଛାଡ଼ିକି ପୁଣି ଏଠିକି ଆସିଲି। ସେମିତି କିଛି ରିଜନ୍, ପର୍ସନାଲ୍ ରିଜନ୍ ସେମିତି କିଛି ନାହିଁ। କିନ୍ତୁ ବହୁତ ହି ଭଲରେ ଥିଲି ସେଠି। ଆମର ଗୋଟେ ବହୁତ ବଣ୍ଡିଙ୍ଗ ହେଇଯାଇଥିଲା, ବହୁତ ଭଲ ଫ୍ୟାମିଲି ଟାଇପ୍ରେ ମୁଁ ସେଠି ରହୁଥିଲି। ସେଠି ବହୁତ ହି ଭଲ କ୍ୟାରେକ୍ଟର ପାଇଥିଲି, ଭଲ କ୍ୟାରେକ୍ଟର ପାଇଥିଲି। ଏଠି ବି ବହୁତ ଭଲ କ୍ୟାରେକ୍ଟର ପାଇଛି, ବହୁତ ଖୁସି ଲାଗୁଛି। ତୁଳସୀରୁ ଷ୍ଟାର୍ଟ କଲି, ବହୁତ ଖୁସି ଲାଗୁଛି।
କିଛି ଦର୍ଶକ ଆମକୁ ଜଣେଇଥିଲେ ଯେ ଆପଣଙ୍କର ରୂପସାରେ ଗୋଟେ କ୍ୟାମ୍ପ ଚାଲିଥିଲା ବେଳେ ଗୋଟେ ସିନ୍ରେ ଯେ ହ୍ୟାପି କରଙ୍କ ସହିତ ଭାବନାଙ୍କର ଗୋଟେ ସିନ୍ରେ କିଛି ଦର୍ଶକ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ, ଯାହାଦ୍ୱାରା କି ଭାବନା ଆଉ ହ୍ୟାପି କର ଆହତ ହୋଇଥିଲେ।
ସେମିତି ସିନ୍ ଅଛି କାନ୍ଦରେ ବାୟାମନ, ଗୁରୁ ସାର୍ ନାଟକ ଡିରେକ୍ଟର ଅଛନ୍ତି। ତ ବହୁତ ହି ଭଲ ନାଟକ, ଆଜିକାଲିକା ଟ୍ରେଣ୍ଡିଂ ଜେନେରେସନକୁ ନେଇକି ଏ ନାଟକ ହେଇଛି। ବହୁତ ହି ଭଲ ନାଟକ। ଆଉ ସେ ସିନ୍ଟା ହେଇଛି ସେମିତିଆ, ଲୋକମାନେ ଅଟୋମେଟିକ୍ ଆଗ୍ରେସିଭ ହେଇକି ସେ ସିନ୍ରେ ବହୁତ ଚେୟାର ଫେୟାର ବଟଲ ଫଟଲ ଫୋପାଡ଼ା କରିଥିଲେ। ଇଭେନ୍ ମୋର ବି ଇଞ୍ଜୁର ହେଇଯାଇଛି ଗୋଟେ ଜାଗାରେ ଚେୟାର ମାଡ଼ ହେଇକି। ତଥାପି ସେ ସିନ୍ କରିବାକୁ ବହୁତ ଖୁସି ଲାଗେ। କଷ୍ଟ ତ ବହୁତ ହୁଏ ସେ ନାଟକରେ, ବହୁତ ବହୁତ ଖୁସି ଲାଗେ। ଯେଉଁ ନାଟକରେ ବେଶୀ କଷ୍ଟ ଅଛି, ସେ ନାଟକରେ ଆକ୍ଟିଂ କରିବା ପାଇଁ ବେଶୀ ଖୁସି ଲାଗେ। ବହୁତ ହି ଭଲ ନାଟକ। ଆଣ୍ଡ ସ୍ପେଶାଲି ରିକ୍ୱେଷ୍ଟ କରିବି ଅଡ଼ିଏନ୍ସ ମାନଙ୍କୁ, ସେ ନାଟକ ଯାହାହେଲେ ବି ଆସନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ହି ଭଲ ଏନ୍ଜୟ କରିବେ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ ଭାବନା କଣ କହିବେ?
ଦର୍ଶକମାନଙ୍କୁ ପ୍ରଥମେ କହିବି, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଭଗବାନ। ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରେ କରୁଛି, ପ୍ରାର୍ଥନା କରୁଛି, ସମସ୍ତେ ବହୁତ ହି ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ବାସ୍ ଅହଙ୍କାର ମନରେ ରଖନ୍ତୁନି, ଗର୍ବ ରଖନ୍ତୁନି ମନରେ। କାହିଁକିନା ମୁଁ ବି ଆଜ୍ ଅ ସେଲିବ୍ରିଟି ମୁଁ ଏଠିକି ଆସିଛି, ବଟ୍ ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ଗର୍ବ ଅହଙ୍କାର ନାହିଁ, ବହୁତ ଉପରକୁ ଯିବେ, ବହୁତ ସକ୍ସେସ୍ ପାଇବେ। ବାସ୍ ଖାଲି ଏମ୍ରେ ଚାଲନ୍ତୁ, ବାସ୍ ଖାଲି ଏମ୍ରେ ଚାଲନ୍ତୁ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସେତିକି ସମସ୍ତଙ୍କୁ ରିକ୍ୱେଷ୍ଟ। ବାପା ମାଆଙ୍କୁ ଭଲ ପାଆନ୍ତୁ, ନିଜ ପରିବାର ଲୋକଙ୍କୁ ଭଲ ପାଆନ୍ତୁ। Thank you.
ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା।
Thank you, ନମସ୍କାର।